ମୋର ଗୋଟିଏ ରିକ୍ୱେଷ୍ଟ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ନିଜ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ। ନା ସେ ନିଜ ଶରୀରକୁ ସୁସ୍ଥ ରଖିଲେ ଆପଣ ମନକୁ ମଧ୍ୟ ସୁସ୍ଥ ରଖିପାରିବେ। ଏହା ହେଉଛି ଯୋଗ। ଯୋଗର ଏହା ହେଉଛି ଏକମାତ୍ର ମାଧ୍ୟମ।
ନମସ୍କାର ଦର୍ଶକ ବନ୍ଧୁ। ଯୋଗ ଶବ୍ଦର ଅର୍ଥ ଯୋଡ଼ିବା। ଯେତେବେଳେ ଆତ୍ମା ପରମାତ୍ମାର ମିଳନ ହୁଏ, ସେତେବେଳେ ଯୋଗ ସୃଷ୍ଟି ହୁଏ। କାରଣ ଏବେ ସମସ୍ତେ ଯୋଗକୁ ଆପଣେଇଲେଣି। କାରଣ ବେଳେବେଳେ ବିଜ୍ଞାନର ଚମତ୍କାରିତା ମଧ୍ୟ ଫେଲ୍ ମାରିଥାଏ, ଯେତେବେଳେ ଆସ୍ଥା ଓ ବିଶ୍ୱାସର କଥା ଆସେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯୋଗ ଏଥିପାଇଁ ଆଜି କହୁଛି, ଆଜି ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ଯୋଗଗୁରୁ, ଆନ୍ତର୍ଜାତୀୟ ଯୋଗଗୁରୁ ଗଣେଶ୍ୱର ଗୋଛିକର, ଯିଏକି ଜଣେ ସେବାୟତ, ପୁରୀ ଜଗନ୍ନାଥ ଧାମ ପୁରୀର ଜଣେ ସେବାୟତ ଏବଂ ପରେ ପରେ ସେ ଜଣେ ଇଣ୍ଟରନ୍ୟାସନାଲ ଯୋଗଗୁରୁ। ଇଣ୍ଡୋନେସିଆ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, ଭିଏତନାମ କୁହନ୍ତୁ, ଯୋଗ ଶିଖି ଏବଂ ଯୋଗ ଶିଖାଇ ଏକ ବିରଳ ରେକର୍ଡ଼ ସୃଷ୍ଟି କରିପାରିଛନ୍ତି। ଏମିତି କୌଣସି ରୋଗ ନାହିଁ, ଏମିତି କୌଣସି ଅସାଧ୍ୟ ରୋଗ ନାହିଁ, ଯାହାକୁ ଗଣେଶ୍ୱର ଗୋଛିକର ଯୋଗ ମାଧ୍ୟମରେ ଭଲ କରିପାରିବେ ନାହିଁ। ବର୍ତ୍ତମାନ ପାଇଁ ସେ ଓଡ଼ିଶାରେ ଯୋଗ ଶିଖାଉଛନ୍ତି ବିନା ମୂଲ୍ୟରେ ଏବଂ ବହୁତ ସାରା ରୋଗୀଙ୍କୁ ଯୋଗ ଶିଖାଇ ଏବଂ ଯୋଗ ଦ୍ୱାରା ଭଲ କରେଇଛନ୍ତି। ଗରମ ଦିନେ କେମିତି ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ, କେମିତି ନିରୋଗ ରହିବେ, ସେ ସଂକ୍ରାନ୍ତରେ କଥା ହେବା। ଆଜି ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ଯୋଗଗୁରୁ, ଆନ୍ତର୍ଜାତୀୟ ଯୋଗଗୁରୁ ଗଣେଶ୍ୱର ଗୋଛିକର। ତ ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ବହୁତ ସାରା ତଥ୍ୟ ତାଙ୍କଠୁ ଆମେ ଗ୍ରହଣ କରିବା ଏବଂ ତାଙ୍କଠୁ ବହୁତ ସାରା ତଥ୍ୟ ଆପଣମାନେ ମଧ୍ୟ, ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିବା ପାଇଁ ପାଇବେ। ଗୋଛିକର ବାବୁ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର, ଧନ୍ୟବାଦ।
ଆଜ୍ଞା, ଦର୍ଶକ ବନ୍ଧୁ, ଯୋଗ ବିଷୟରେ ମୁଁ ଜାଣିବା ପାଇଁ ପାଇଲେ ପ୍ରଥମ ସମସ୍ତଙ୍କ ମନରେ ଗୋଟେ ସୃଷ୍ଟି ହୁଏ, ଯୋଗ କ'ଣ, ଯୋଗର ମୂଳତତ୍ତ୍ୱ କ'ଣ ଆପଣମାନଙ୍କ ପାଇଁ?
ଦେଖନ୍ତୁ, ଯୋଗ ମାନେ ହେଉଛି ମିଶାଣ। ଯୋଗ ମାନେ ମିଶାଣ, ମାନେ ଆମେ ଏଇଟା କହିବା ଯେ ଶରୀର ଓ ମନର ମିଳନକୁ ଯୋଗ କୁହାଯାଏ। କିନ୍ତୁ ଆଉ କିଏ କିଏ କହନ୍ତି ଆତ୍ମା ଓ ପରମାତ୍ମାର ମିଳନକୁ ଯୋଗ କୁହନ୍ତି। କିନ୍ତୁ ମୁଁ ଏଠି କହୁଛି ଆପଣଙ୍କୁ କ'ଣ ନା, ଶରୀର ସୁସ୍ଥ ଓ ମନର ସୁସ୍ଥ ରଖିବାକୁ ହେଲେ ଯୋଗ କରିବା ନିହାତି ଆବଶ୍ୟକ। ମାନେ ଶରୀର ସୁସ୍ଥ ଓ ମନର ସୁସ୍ଥକୁ ଯୋଗ କହନ୍ତି। ଯଦି ଆମେ ଶରୀରକୁ ସୁସ୍ଥ ରଖିବା, ତାହେଲେ ଆମ ମନ ମଧ୍ୟ ସୁସ୍ଥ ରହିବ। ତାହେଲେ ଆମେ ମନକୁ ଯଦି ଆମେ ସୁସ୍ଥ ରଖିବା, ତାହେଲେ ଶରୀରକୁ ସୁସ୍ଥ ରହିବ। ସେଥିପାଇଁ ଯୋଗରେ କ'ଣ ହେଇଥାଏ ନା, ଆସନ, ପ୍ରାଣାୟାମ, ଧ୍ୟାନ, ବନ୍ଧ ଆଉ ମୁଦ୍ରା ସବୁଯାକ ଆସିଥାଏ। ସେଥିପାଇଁ ଆମେ ସବୁଯାକ ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଯଦି ଆମେ କିଛି ନହେଲେ 5 ମିନିଟ୍ 5 ମିନିଟ୍ ଯଦି ନିଜେ ଅଭ୍ୟାସ କରିବା, ତାହେଲେ ଆମେ ଆମ ଶରୀରକୁ ସୁସ୍ଥ ରଖିବା ସହିତ ଆମେ ମନକୁ ମଧ୍ୟ ସୁସ୍ଥ ରଖିପାରିବା।
ଆଜ୍ଞା, ନିଶ୍ଚିତ ଭାବେ ଗୋଛିକର ବାବୁ, ଆପଣ ଖାଲି ଦେଶ ମାନେ ରାଜ୍ୟ ନୁହେଁ, ବିଭିନ୍ନ ଦେଶରେ ମଧ୍ୟ ଆପଣ ନିଜର ପରାକାଷ୍ଠା ଦେଖାଇ ପାରିଛନ୍ତି। କେଉଁ କେଉଁ ଦେଶରେ ଆପଣ ଯୋଗ ଶିକ୍ଷା ପ୍ରଥମେ ଆରମ୍ଭ କଲେ ଆଉ ଯୋଗ ପ୍ରତି କେମିତି କ'ଣ ଆପଣ ମନ ବଳାଇଲେ?
ଦେଖନ୍ତୁ, ପ୍ରଥମେ ମୋ ପିଲାବେଳୁ ମୁଁ ଯୋଗ ଶିଖିଛି ଆଉ ଏଜ୍ ଅଫ୍ 6ରୁ। ସେ ମୋ ଗୁରୁ ହେଉଛି ଜମେଶ୍ୱର ଖୁଣ୍ଟିଆ। ସେ ବର୍ତ୍ତମାନ ହଂକଂରେ ଅଛନ୍ତି। ଆଉ ସେ ମୋତେ ମାନେ ବାସ୍ ଯୋଗ ଶିଖେଇଥିଲେ। ମୁଁ ଯେତେବେଳେ ପିଲାଟେ ହେଇଥିଲି, 6 ବର୍ଷ ବୟସରୁ, ସେତେବେଳେ ମୁଁ ଆମର ଗୋଟେ ଥିଲା ମନ ଯୋଗ ମନ୍ଦିର ବୋଲି ଗୋଟେ ଥିଲା ଆମ ଘର ପାଖରେ, ଜଷ୍ଟ ତିନି ଚାରି ଘର ଛଡ଼ା। ତ ସେଇଠିକି ମୁଁ ଯାଇକିରି ଯାଉଥାଏ, ଯାଇକିରି ମୁଁ ଯୋଗ ଶିଖିଲି। ଯେତେବେଳେ ଫାର୍ଷ୍ଟ ଡେ ଦିନ ମୋତେ ସାର୍ ଡାକିଲେ, କହିଲେ, "ଆରେ ଗଣି ଆସେ।" ଗଣେଶୀ ଗଣେଶୀ ବୋଲି ମୋତେ ସେ ଡାକନ୍ତି। ଆଉ ସେ ବି କେବେ ଗଣି ଡାକନ୍ତିନି କି ଗଣେଶ ଡାକନ୍ତିନି, ଗଣସୀ ଗଣସୀ ବୋଲି ତାଙ୍କ ୱାର୍ଡ଼ ସେ କହନ୍ତି ଆଉ ବହୁତ ଶ୍ରଦ୍ଧାରେ ଡାକନ୍ତି। ସେ ମୋତେ କହିଲେ, ଆସେ। ସେଇଦିନ ମୋତେ ଗୋଟେ ପଶ୍ଚିମୋତ୍ତାନାସନ କହିଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ମୋ ମନରେ ଅଛି। ସେ ପଶ୍ଚିମୋତ୍ତାନାସନ କଲା ପରେ ସେ ମୋ ଭିତରେ ଯେଉଁ କଳାଟା ଥିଲା, ସେ କଳାଟା ସେ ଜାଣିପାରିଲେ ଯେ ଇଏ ନିଶ୍ଚିତ ବି ଆଗକୁ ଯିବ। ସେଥିପାଇଁ ସେ ମୋତେ ତାଙ୍କର ଉତ୍ସାହ ମୋତେ ଦେଖେଇଲେ ଯେ ତୁ ଆସେ, ଯୋଗ କରେ ଆଉ ଯୋଗ କରିକି ତୋ ଯୋଗ କରି ତୋ ଶରୀରକୁ ଫିଟ୍ ରଖେ। ଖାଲି ଆମେ ଶରୀର ଫିଟ୍ ପାଇଁ ଆମେ ଯାଉଥିଲୁ। ଆମେ ଚାହୁଁନଥିଲୁ ଯେ ସେଥିରେ ଆମେ କ୍ୟାରିୟର କରିବୁ କି ଆମେ ଆଗକୁ ଯିବୁ, କ'ଣ କରିବୁ। ଆମେ ଯାଉଥିଲୁ କେବଳ ଆମେ ଶରୀର ଫିଟ୍ କରିବା ଆଉ ଯୋଗ କରିକିରି ଆମେ ନିଜେ ଫିଟ୍ ରହିବା ଆଉ ଫିଟ୍ ରହିକି ଆମେ ଆସିବା। ଆଉ ତା ସହିତ ଆମର ସେଠି ଗୋଟେ ଦିଆଯାଏ ବ୍ରେଡ଼୍ ପାଉରୁଟି ଦିଏ, କାରଣ ସେତେବେଳେ ଛୋଟ ପିଲା, 6 ବର୍ଷ ବୟସ, ସେତେବେଳେ ଗୋଟେ ପାଉରୁଟି ପାଇବୁ ମାନେ ଗୋଟେ ମନ ଆନନ୍ଦ ଖୁସିରେ ଯାଉ। ସେଥିପାଇଁ ଖୁସିରେ ଆମେ ଯାଇକି ସେଠି ପାଉରୁଟି ଆଣୁ ଆଉ ଯୋଗ ଶିଖିକି ଆସୁ। ତାପରେ ଧୀରେ ଧୀରେ କ'ଣ ହେଲା, ମୁଁ କମ୍ପିଟିସନ୍କୁ ପଳେଇଲି। କମ୍ପିଟିସନ୍ ନା ମୋର କ୍ୟାରିୟର ବଢ଼ିଗଲା। କ୍ୟାରିୟର କ'ଣ ହେଲା ନା, କମ୍ପିଟିସନ୍ କରି ସେଥିରେ ଫାର୍ଷ୍ଟ ପୋଜିସନ୍ ନେଇକି ଆସିଲି, ତାପରେ ସେକେଣ୍ଡ ପୋଜିସନ୍ ନ୍ୟାସନାଲ୍ ନେଇକି ଆସିଲି। ଏମିତି କରି କରି ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ସବୁ ଖେଳି ଚାଲିଲି। ତାପରେ ଧୀରେ ଧୀରେ କ'ଣ କଲା, ମୁଁ ମଝିରେ ଯେତେବେଳେ 10th class ଚାଲିଥିଲା, ମୁଁ କହିଲି, ନାଇଁ, ଏଇ ଯୋଗର ଫୋଗରେ କିଛି କ୍ୟାରିୟର ହେବନି ଆଉ ମୁଁ ଯାଉଛି ଏଥର ମୁଁ କ'ଣ କରିବି ନା ନିଜର ଓନ୍ କ୍ୟାରିୟର କରିବି। ସେଥିପାଇଁ ମୁଁ କ'ଣ କଲି ନା, ଏକାଡେମିକ୍ କ୍ୟାରିୟର +2 କଲି, 12th କଲି। ତାପରେ ମୁଁ IT career choose କରିଦେଲି। କିନ୍ତୁ IT କ୍ୟାରିୟରରେ ମୋର କିଛି ଡେଭଲପ୍ ହେଲାନି। ତ ସେଥିପାଇଁ ମୁଁ କ'ଣ କଲି ନା, ଆଇଟିରେ ମୁଁ ଆଉ ଜବ୍ ନ କରିକିରି, ସେତେବେଳେ ମୋର ଗୁରୁ ଥିଲେ, ହଂକଂରେ ଥିଲେ, ତ ମୁଁ ତାଙ୍କୁ ସେଥିରୁ ମାନେ ରିକ୍ୱେଷ୍ଟ କରିଥିଲି, ସାର୍, ମୁଁ ଫରେନ୍ ଯିବି। କାରଣ କାହାକୁ ଫରେନ୍ ଯିବାକୁ କାହାକୁ ନ ଭଲ ଲାଗେ। ସେଥିପାଇଁ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଫରେନ୍ ଯିବା।
ଆଉ ଫରେନ୍ ଯାଇକିରି ଲୋକମାନଙ୍କ ସେବା କରିବା, ସେଇଟା ମୋର ଗୋଟେ ପିଲାବେଳୁ ବହୁତ ଇଚ୍ଛା ଥିଲା।
ନିଶ୍ଚିତ ଭାବେ ଆମେ ଜାଣିବା ପାଇଁ ଚାହିଁବୁ, କେଉଁ କେଉଁ କଣ୍ଟ୍ରିରେ ଆପଣ ଯୋଗ ଶିଖେଇଛନ୍ତି ଏବଂ ଶିଖିଛନ୍ତି, କେଉଁ ତିନୋଟି କଣ୍ଟ୍ରି?
ମୁଁ ସିଙ୍ଗାପୁରରେ ଶିଖେଇଛି। ସିଙ୍ଗାପୁରରେ 7 ବର୍ଷ ରହିଛି ଆଉ ସେଠି ବି ବହୁତ କିଛି ମୋତେ ମିଳିଛି। ଆଉ ତାପରେ ଅଛି ମୁଁ ଭିଏତନାମରେ ବି ଶିଖେଇଛି, ଇଣ୍ଡୋନେସିଆରେ ବି ଶିଖେଇଛି, ଜାକର୍ତ୍ତାରେ, ସେଠି ବି ବହୁତ କିଛି ମୋତେ ମିଳିଛି। ଯେପରି ଆପଣ ଶୁଣିଥିବେ ସ୍କୋଲିଓସିସ୍, କାଭିଓସିସ୍, ସେଭଳିଆ ରୋଗ ବି ମୁଁ ମାନେ କ୍ୟୁର୍ କରିଛି। ବହୁତ କିଛି, ବହୁତ କିଛି ମୁଁ କରିଛି, ମାନେ ବହୁତ କିଛି ଏଇ ଯୋଗ ଦ୍ୱାରା ବହୁତ କିଛି ରୋଗକୁ ମୁଁ କ୍ୟୁର୍ କରିପାରିଛି।
ତ ଯେହେତୁ ଆଜି ଆମ ସହିତ ଇଣ୍ଟରନ୍ୟାସନାଲ୍ ଯୋଗଗୁରୁ ଅଛନ୍ତି, ଆମେ ତାଙ୍କ ସହିତ ବିଶେଷ ଭାବେ ଆଜି ଆଲୋଚନା କରିବା ଖରାଦିନେ କେମିତି ଆପଣ ଆପଣଙ୍କ ଶରୀରର ଯତ୍ନ ନେଇପାରିବେ, କେଉଁ କେଉଁ ପାନୀୟ ସବୁ ଗ୍ରହଣ କରିବେ, କ'ଣ ଖାଦ୍ୟ ଗ୍ରହଣ କରିବେ ଏବଂ କେଉଁ କେଉଁ ପ୍ରାଣାୟାମ, କେଉଁ କେଉଁ ମୁଦ୍ରା ଆପଣଙ୍କ ପାଇଁ ନିହାତି ଅପରିହାର୍ଯ୍ୟ, ସେ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ଆମ ସହିତ ଆଜି ଅଛନ୍ତି ଇଣ୍ଟରନ୍ୟାସନାଲ୍ ଯୋଗଗୁରୁ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ମୁଁ ପ୍ରଥମେ ଆରମ୍ଭ କରିବି ହେଉଛି ଆପଣ କେତେବେଳେ ଉଠୁଛନ୍ତି ହେଲା, ସେଇଠୁ ମୁଁ ଆରମ୍ଭ କରୁଛି ଆପଣଙ୍କର ଜୀବନଚର୍ଯ୍ୟା। ତ ସେଇ ଅନୁଯାୟୀ ଆପଣମାନେ ନିଜେ ନିଜେ ଜୀବନଚର୍ଯ୍ୟାକୁ ନିଜେ ନିଜେ କରିପାରିବେ। ତ ଆପଣମାନେ ପ୍ରଥମ ଯେ ସକାଳୁ ଉଠୁଛନ୍ତି, 4ଟାରେ ତ ଉଠିବା ପାଇଁ ଚେଷ୍ଟା କରନ୍ତୁ। ସଦାବେଳେ 4ଟାରୁ 5ଟା ଭିତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ରାତିରେ କ'ଣ କରିବେ ନା, ରାତିରେ ଗୋଟେ ପଟ୍ରେ, ମାନେ ମାଠିଆରେ ଟିକେ ପାଣି ରଖିଦେବେ। ସେଇ ପାଣିଟାକୁ ସକାଳେ ସେଇ ପାଣିଟାକୁ ମୁହଁ ନ ଧୋଇକିରି ସେଇ ପାଣିଟାକୁ ପିଇଦେବେ। ଉଠିକିରି 4ଟା 5ଟା ସେଇ ପାଣିଟାକୁ ପିଇଦେବେ। ସେଇ ପାଣିଟାକୁ ପିଇଦେଲା ପରେ ସେଇ ପାଣିଟା କ'ଣ ନା ଆମ ଭିତରକୁ ଗଲା ପରେ ଆମର ଯେଉଁ ଆଲକାଲାଇନ୍ ଟାଇପ୍ର ହୁଏ, ଆମର ମାନେ ଆମ ଇଏଟା ହୁଏ, ଆମର ପେଟରେ ଆସେ ଆଲକାଲାଇନ୍ ଟାଇପ୍ର, ଲାଳ ଟାଇପ୍ର ଆସେ, ଲାଳ ଥିବା ଅବସ୍ଥାରେ ଯାଏ, ଭିତରକୁ ଯାଏ, ସେଇଟା ଆମର ଏସିଡ଼ିଟିକୁ ଆମର ଟିକେ ମାନେ ଏସିଡ଼ିଟିକୁ ଖତମ କରିଦିଏ, ମାନେ ଏସିଡ଼ିଟିକୁ କମ୍ କରିଦିଏ। ଏସିଡ଼ିଟିକୁ କମ୍ କରିଦିଏ, ଯାହାଦ୍ୱାରା କି ଆମର କ'ଣ ହୁଏ ନା, ଆମର ହେଉଛି ଆମକୁ ହେଉଛି ଝାଡ଼ା, ମାନେ ଆମର ଯେଉଁ ମାନେ ଟଏଲେଟ୍ ଦେଖିବାକୁ ଆମକୁ ହେଲ୍ପ କରିଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଆମେ ହେଉଛି ଟିକେ ସେ ଯେଉଁ ମାଠିଆର ପାଣିଟାକୁ ଆମେ ପିଇଦେବା। ପିଇ ଦେଇକିରି ଟିକେ ୱାକ୍ କରିବା ବା କିଛି ୟୋଗିକ ଏକ୍ସରସାଇଜ୍ କରିବା, ଯାହାଦ୍ୱାରା କି ଆମକୁ ମାନେ ଟଏଲେଟ୍ ଦେଖିବା ବା ଟଏଲେଟ୍ ଯିବା ପାଇଁ ଆମେ ପ୍ରସ୍ତୁତ ହେବା। ତାପରେ ଆପଣ ଯେତେବେଳେ ଫ୍ରେଶ୍ ହେଇଯିବେ, ଯେତେବେଳେ ଆପଣ ଫ୍ରେଶ୍ ହେଇଯିବେ, ଆପଣ ଟଏଲେଟ୍ ଯାଇ ଫ୍ରେଶ୍ ହେଇଯିବେ, ତାପରେ ଆପଣ ଆସିବେ। ଘରେ ବସିକିରି ଆପଣମାନେ କେବଳ ଏବେ ନିଜକୁ ଫିଟ୍ ରଖିପାରିବେ। ଆପଣ ଗରମ ଦିନ ଆପଣ ଜାଣିଛନ୍ତି, ସକାଳୁ ଉଠିବେ, ମାନେ ସକାଳୁ ଉଠିଲା ମାନେ ଗରମ ପଡ଼ୁଥିବ। ତ ଘରେ ରହିକିରି ଆପଣ କେମିତି ନିଜକୁ ଫିଟ୍ ରଖିପାରିବେ, ସେ ବିଷୟ ଟିକେ ମୁଁ ଆଜି ଆପଣଙ୍କୁ କହିବି। କେମିତି ଘରେ ରହିବେ, କିଛି କରିବା ଦରକାର ନାହିଁ। ଆପଣ ଉଠିବେ, ଯେତେବେଳେ ଆପଣ ଉଠୁଛନ୍ତି ସେତେବେଳେ କ'ଣ କରିବେ ନା, ଉଠିଲା ପରେ କ'ଣ କରିବେ, ଯେତେବେଳେ ପାଣି ପିଇଦେବେ, ପାଣି ପିଇ ଟଏଲେଟ୍ ଯାଇକି ପଳେଇ ଆସିବେ, ତାପରେ ବସି ପଡ଼ିବେ। ବସି ପଡ଼ିକିରି ଓମ୍ ଚାଣ୍ଟିଂ ଟିକେ କରିବେ, 3 ଟାଇମ୍ସ ଓମ୍ ଚାଣ୍ଟିଂ କରିବେ। ତାପରେ କ'ଣ ନା ଟିକେ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର 5 5 ରାଉଣ୍ଡ, 10 ରାଉଣ୍ଡ କରିବେ। ଯଦି ଆପଣ ଟିକେ ବୟସ୍କ ଲୋକ, ତାହେଲେ ଗୋଟେ ଗୋଟେ ରାଉଣ୍ଡରୁ ଷ୍ଟାର୍ଟିଂ କରିବେ, 2 ରାଉଣ୍ଡରୁ। ଯଦି ଟିକେ ଏଜ୍ ଟିକେ କମ୍ ଅଛି, ତାହେଲେ 2 2 ରାଉଣ୍ଡରୁ ବା 3 3 ରାଉଣ୍ଡରୁ ଷ୍ଟାର୍ଟିଂ କରିବେ। ଦେଖିକିରି ଆପଣଙ୍କ କାପାବିଲିଟି ଦେଖିକିରି ଆପଣ ଧୀରେ ଧୀରେ ଷ୍ଟାର୍ଟ କରିବେ। ତ ସୂର୍ଯ୍ୟ ନମସ୍କାର ଟିକେ କରିବେ ଆଉ ଟିକେ ବ୍ରିଦିଂ କରିବେ, ପ୍ରାଣାୟାମ କରିବେ। ତ ବ୍ରିଦିଂ ପ୍ରାଣାୟାମ କ'ଣ କରିବା ନା, ଆପଣ କପାଳଭାତି ନିଶ୍ଚିତ ରୂପେ କରିବେ। କପାଳଭାତିରେ କ'ଣ ହୋଇଥାଏ ନା, କପାଳଭାତି ହେଉଛି 3 ପ୍ରକାର ଥାଏ। କପାଳଭାତି 3 ପ୍ରକାର କ'ଣ କ'ଣ ନା ଅଛି, ଗୋଟେ ହେଉଛି ହାଫ୍ କପାଳଭାତି, ଆଉ ଗୋଟେ ହେଉଛି ଫୁଲ୍ କପାଳଭାତି, ଆଉ ଗୋଟେ ପାଟି ବାଟେ କପାଳଭାତି। ହାଫ୍ କପାଳଭାତି କ'ଣ ନା, ଆମେ ରାଇଟ୍ ଥମ୍ ନେବା, ଆମର ଏଇ ରାଇଟ୍ ଥମ୍କୁ ୟୁଜ୍ କରିବା, exhale, exhale, exhale through a nostril କରିବା। ଏଇ ହାଫ୍ କପାଳଭାତି କରିବା ଦ୍ୱାରା କ'ଣ ହେଇଥାଏ ନା, ବାସ୍, ଏଇ ଗୋଟେ ନା ଛାଡ଼ିବା ଦ୍ୱାରା କ'ଣ ହେଇଥାଏ ନା ଆମର ହେଉଛି ଯେଉଁ ଆମକୁ ଯେଉଁ ସାଇନସ୍ ପ୍ରୋବ୍ଲେମ୍ ଥାଏ, ଦେଖ ଆପଣ ଦେଖିବେ ସକାଳୁ ଉଠିଲା ପରେ କ'ଣ ନା କେତେକ ଲୋକ ଛିଙ୍କନ୍ତି ଖାଲି, ସେଇଟା ହେଉଛି ସାଇନସ୍ ପ୍ରୋବ୍ଲେମ୍ ହେଇଥାଏ।
ଗୋଟେ ଜାଗାରେ କେବଳ ଛାଡ଼ିବା।
ଯଦି ଆମେ ଏଇଟା କରେ, ତାହେଲେ ଆମ ସାଇନସ୍ ପ୍ରୋବ୍ଲେମ୍ ବି ପଳେଇବ। ଆଉ ଯଦି ଆମର ଛାତିରେ ଯଦି କଫ ଜମା ହେଇଯାଉଛି, ଆମର ଗଳାରେ ଯଦି କଫ ଜମା ହେଇଯାଉଛି, ଆଉ ଆମର ଯଦି ମୁଣ୍ଡରେ ଯଦି କଫ ଜମା ହେଇକି ଆମ ମାନେ ଭାରି ଅନଇଜି ଫିଲ୍ ହେଉଛି, ତ ସବୁଯାକ ଏଇ ହାଫ୍ କପାଳଭାତି କରିବା ଦ୍ୱାରା ଆମର ସବୁଯାକ ବାହାରିଯିବ। ତାପରେ ଆମେ କ'ଣ କରିବା ନା, ଫୁଲ୍ କପାଳଭାତି କରିବା। ଫୁଲ୍ କପାଳଭାତି କେମିତି କରିବା? ଏ ଯେଉଁ ହାଫ୍ କପାଳଭାତି ଆଉ ଫୁଲ୍ କପାଳଭାତି ବେଶୀ କରିବେ ନାହିଁ, 10 10 ସେଟ୍, ମାନେ 10 ଥର ହାଫ୍ କପାଳଭାତି ଗୋଟେ ସାଇଡ଼୍, ପୁଣି ଆରପଟେ 10 ଥର, ପୁଣି ଫୁଲ୍ କପାଳଭାତି 10 ଥର, ଏଇ ତିନିଟା ସେଟ୍ କରିବେ, ଏଇ ଟାଇପ୍ର କରିବେ। ତ କଲା ଭିତରେ କ'ଣ ହେଇଥାଏ ନା, ଆମର ହେଉଛି ରେସ୍ପିରେଟରୀ ସିଷ୍ଟମ୍ ଭଲ ହେଇଥିବ, ଭଲ ହେଇଯିବ, ଆମକୁ ଭୋକ ଲାଗିବ, ତା ସହିତ ଆମର ଚର୍ବି ବି, ପେଟର ଚର୍ବି ବି କମ୍ ହେଇଯିବ। ଆଉ ତା ସହିତ କ'ଣ କରିବେ ନା, ମୁଁ କହୁଥିଲି ଆଉ ଗୋଟେ କପାଳଭାତି କ'ଣ ନା, ପାଟି ବାଟେ କପାଳଭାତି। ଯେଉଁମାନଙ୍କର ଧରକର ଆପଣଙ୍କର ମାଇଗ୍ରେନ୍ ଅଛି, ଭର୍ଟିଗୋ ଅଛି, ଯେଉଁମାନଙ୍କର ହାର୍ଟ ପେସେଣ୍ଟ ଅଛନ୍ତି ବା ହାର୍ଟ ବିମାର ଅଛି, ହାଇ ବିପି ଅଛି, କାରଣ ଆପଣମାନେ ଏବେ ଦେଖୁଥିବେ ଘରେ ଘରେ ହାଇ ବିପି, ତ ଯେଉଁମାନେ ଅଛି ସେମାନେ କ'ଣ କରିବେ ନା, ପାଟି ବାଟେ କରିବେ। କେମିତି କରିବେ?
ଏଇ ତିନି ପ୍ରକାର ରୂପେ ଆପଣ କପାଳଭାତି ଆପଣ ଘରେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣ କଲା ଭିତରେ ଯଦି ଆପଣ ବ୍ୟାକ୍ ପେନ୍ ଅନୁଭବ କରୁଛନ୍ତି, ତାହେଲେ ଆପଣ କାନ୍ଥର ସପୋର୍ଟ ନେଇଯିବେ ବା ଗୋଟେ ୱାଲ୍ର ସପୋର୍ଟ ନେଇକରି ଆପଣମାନେ ଅଭ୍ୟାସ କରିପାରିବେ। ଆଉ ଯଦି ଆପଣ ନି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଗୋଡ଼ ଖୋଲିକିରି ଆରାମସେ ବସିକିରି ଆପଣ ଅଭ୍ୟାସ କରିପାରିବେ। ତାପରେ କ'ଣ କରିବେ ନା, ତାପରେ ଆପଣ ଆସିବେ ହେଉଛି ଆପଣଙ୍କୁ ଗୋଟେ ବ୍ରିଦିଂ ଟେକ୍ନିକ୍ କହୁଛି, ଆଉ ଗୋଟେ ବ୍ରିଦିଂ ଟେକ୍ନିକ୍ କହୁଛି। ଏଇଟା ହେଉଛି ଆମର କ'ଣ ସ୍ପେସିଫିକାଲି ଆମ ଗରମ ଦିନ ପାଇଁ ବ୍ରିଦିଂ ଟେକ୍ନିକ୍। ମାନେ ଏଇ ଗରମ ଦିନରେ କେଉଁ ବ୍ରିଦିଂ ଟେକ୍ନିକ୍ କଲେ ଆପଣ ନିଜ ବଡ଼ିକୁ ଫିଟ୍ ରଖିବା ସହିତ ଆପଣ ଇଣ୍ଟରନାଲ୍ ଅର୍ଗାନକୁ କୁଲ୍ ରଖିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଆଲୋଚନା କରିବା ପାଇଁ ଯାଉଛି। ତ କେଉଁ ବ୍ରିଦିଂ ଟେକ୍ନିକ୍ କରିବା? ମୁଁ ଯୋଡ଼ିଏ ବ୍ରିଦିଂ ଟେକ୍ନିକ୍ କହିବି। ସେ ହେଉଛି ଶୀତକାରୀ ବ୍ରିଦିଂ ଟେକ୍ନିକ୍ ଆଉ ଶୀତଲି ବ୍ରିଦିଂ ଟେକ୍ନିକ୍ ବା ଶୀତକାରୀ ପ୍ରାଣାୟାମ ବା ଶୀତଲି ପ୍ରାଣାୟାମ। ଏଇ ଶୀତକାରୀ ପ୍ରାଣାୟାମ କେଉଁଭଳି କରିବା ନା, ଆମେ ଏଇଭଳି କରିବା, ଥ୍ରୁ ଟିଥ୍ କରିବା। Inhale through teeth, exhale through your nostril କରିବା। ଏଇଟାକୁ ମିନିମମ୍ 10 ଥର କରିବେ। ଆଉ ଶୀତଲି ପ୍ରାଣାୟାମ ମାନେ ୟୁଜ୍ your Tong. ଏଇଟାରେ ସେମିତି କିଛି ସମୟ ନାହିଁ। ଏଇଟାକୁ 10 10 ଥର କରିପାରିବେ ଆଉ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ଆପଣ କାର୍ ଚଲେଇକି ଯାଉଛନ୍ତି, ଦେଖୁଛନ୍ତି ବାହାରେ ହ୍ୟୁମିଡ଼ିଟି ବି ବହୁତ ହାଇ, 30 ଡିଗ୍ରୀ, 39 ଡିଗ୍ରୀ। ତ ଆପଣ ଇଣ୍ଟରନାଲ୍ ମାନେ ବାହ୍ୟ ଶରୀରକୁ ଆପଣ କୁଲ୍ ରଖିବାକୁ ଗଲେ ଆପଣ କ'ଣ କରୁଛନ୍ତି? ଆପଣ ଏସି ଲଗେଇ ଦେଉଛନ୍ତି, ଆପଣ ବାହ୍ୟ ଶରୀରକୁ କୁଲ୍ ରଖିଦେଉଛନ୍ତି। ଆପଣ ଫ୍ୟାନ୍ ଲଗେଇ ଦେଉଛନ୍ତି, ଆପଣ ବାହ୍ୟ ଶରୀରକୁ କୁଲ୍ ରଖିଦେଉଛନ୍ତି। ତ ଆପଣଙ୍କ ଏସି କିନ୍ତୁ ଇଣ୍ଟରନାଲ୍ ଅର୍ଗାନ୍ ତ କୁଲ୍ ରଖିବ ନା। ତ ଇଣ୍ଟରନାଲ୍ ଅର୍ଗାନକୁ କୁଲ୍ ରଖିବାକୁ ଗଲେ ଏଇ ଶୀତକାରୀ ପ୍ରାଣାୟାମ ଆଉ ଶୀତଲି ପ୍ରାଣାୟାମ କରିବା ନିହାତି ଜରୁରୀ। ଆଉ ଗୋଟେ ତା ସାଙ୍ଗେ ମୁଁ ଆଉ ଗୋଟେ ମୁଦ୍ରା କହିବି, ସେଇ ମୁଦ୍ରାଟାକୁ କରିବା ନିହାତି ଜରୁରୀ। କାରଣ ଆମର ଏଇ ଯେଉଁ ପାଞ୍ଚଟାକ ଆଙ୍ଗୁଠି ଦେଖୁଛନ୍ତି, ଏଇ ପାଞ୍ଚଟାକ ଆଙ୍ଗୁଠିରେ ଆମର କ'ଣ ଯେ ପାଞ୍ଚଟା ଏଲିମେଣ୍ଟ ଥାଏ। ପାଞ୍ଚଟା ଏଲିମେଣ୍ଟ କ'ଣ ଥାଏ ନା, ଜଳ, ଆକାଶ, ପୃଥିବୀ, ବାୟୁ ଆଉ ହେଉଛି ଫାୟାର। ଏଇ ପାଞ୍ଚଟା ଏଲିମେଣ୍ଟ ଥାଏ। ଏଇ ପାଞ୍ଚଟାକ ଏଲିମେଣ୍ଟକୁ ଆମେ ଜଏନ୍ କଲେ ଆମେ ଆମର ଜଳ ମୁଦ୍ରା ଆମେ କରିପାରିବା। କେମିତି ଜଳ ମୁଦ୍ରା କରିବା ନା, ଆମର ଯେଉଁ ଫାୟାର ଆଙ୍ଗୁଠି ବା ଥମ୍ ଆଉ କାଣି ଆଙ୍ଗୁଠି, ଆମର ଯେଉଁଟା କହନ୍ତି ଲାଷ୍ଟ ଲିଟିଲ୍ ଫିଙ୍ଗର ଯେଉଁଟା ଆମର କହନ୍ତି, ଏଇ ଦୁଇଟାକୁ ଜଏନ୍ କରିବା। ଆମେ ଏଇ ଦୁଇଟା ଜଏନ୍ କରିକିରି ମିନିମମ୍ 15 ମିନିଟ୍ ଡେଲି ଅଭ୍ୟାସ କରିବା। 15 ମିନିଟ୍ ମିନିମମ୍, 15 ଟୁ 20 ମିନିଟ୍। ଆପଣ ଯାଉଛନ୍ତି, କାରରେ ବସିକି ଯାଉଛନ୍ତି, ତ ବସିକିରି ଏଇ ମୁଦ୍ରା ବି ଆରାମସେ କରିପାରିବେ। ଯଦି ଆପଣ ଯାଉଛନ୍ତି, ଆପଣ କିଛି ୱାର୍କ କରୁଛନ୍ତି, ଅଫିସରେ କାମ କରୁଛନ୍ତି, ଏଇ ମୁଦ୍ରା ବସିକି ଆରାମସେ କରିବେ। ଏଥିରେ ଆପଣ କିଛି କଷ୍ଟ କରିବାକୁ ପଡ଼ୁନି, ଏଥିରେ ଆପଣ କୌଣସି କିଛି କଷ୍ଟ କରିବାକୁ ପଡ଼ୁନି। ସେଥିପାଇଁ ଆପଣ ଏଇ ମୁଦ୍ରା ଆରାମସେ କରିବେ, ଯାହାଦ୍ୱାରା କି ଆପଣ ଇଣ୍ଟରନାଲ୍ ଅର୍ଗାନକୁ ଆପଣ କୁଲ୍ ରଖିପାରିବେ। ଇଣ୍ଟରନାଲ୍ ଅର୍ଗାନ କୁଲ୍ ରଖିଲେ କ'ଣ ହେବ ନା, ଆମର ହେଉଛି ଆପଣ ଦେଖିଥିବେ ଇଣ୍ଟରନାଲ୍ ଅର୍ଗାନ କୁଲ୍ ନ ହିଟି ହେଇଯାଏ, ବଡି ହିଟି ହେଇଯାଏ। ବଡି ମାନେ ଆମ ତିନିଟା ଜିନିଷ, ଆମ ଶରୀର ତିନିଟା ଜିନିଷ ଗୋଟା କ'ଣ? ବାତ, ପିତ୍ତ, କଫ। ଆମ ଏଥିରେ କ'ଣ ନା ଆମର ବଡି ହିଟି ହେଇଯାଏ। ହିଟି ହେଲେ କ'ଣ ପିତ୍ତ ଆସିଯାଏ। ପିତ୍ତ ଯେଉଁ ପିତ୍ତକୁ କୁଲ୍ କରିବାକୁ ଗଲେ ଆମର ଇଣ୍ଟରନାଲ୍ ବ୍ରିଦିଂ ଟେକ୍ନିକ୍ ବା ଶୀତକାରୀ ପ୍ରାଣାୟାମ ବା ଶୀତଲି ପ୍ରାଣାୟାମ କରିବା ନିହାତି ଜରୁରୀ। ଏ ପ୍ରାଣାୟାମ କରିବା ଦ୍ୱାରା ଆମର ହିଟି ଖତମ ହେଇଥାଏ, ଆମର ପାଟିରେ ଯେଉଁ ଅଲସର ଇଏ ବି ହେଇନଥାଏ, ଆଉ ଆମ ଯେଉଁ କ୍ୟାନ୍ସର ବି ହେଇନଥାଏ। ତ ଏଇ ବ୍ରିଦିଂ ଟେକ୍ନିକ୍ କରିବା ନିହାତି ଜରୁରୀ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଗୋଟେ ସୁନ୍ଦର ଇନଫର୍ମେସନ୍ ପାଇଲେ, ମୁଦ୍ରାରେ କେତେ ବେନିଫିଟ୍ ଅଛି। ମୁଦ୍ରା ହେଉ ବା ପ୍ରାଣାୟାମ ହେଉ, ଆପଣଙ୍କ ମାନେ ଇଣ୍ଟରନାଲ୍ ଅର୍ଗାନ୍ ପାଇଁ କେତେ ଜରୁରୀ। କାରଣ ଆପଣ ଏକ୍ସଟର୍ନାଲ୍ ଅର୍ଗାନ୍ ପାଇଁ ବା ବାହ୍ୟ ଅଙ୍ଗ ପାଇଁ ଆପଣମାନେ ଏସିର ବ୍ୟବହାର କରନ୍ତି। ତ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଆଜ୍ଞା କୋଚିକର ବାବୁ, କିଛି ଲୋକ ଭାବନ୍ତି ଖରାଦିନ ଆସିଲା, ସେମାନେ ପ୍ରଚୁର ଭାବେ ଥଣ୍ଡା ପାନୀୟ ପିଅନ୍ତି, ଯେମିତି କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ହେଉ, ସୋଡ଼ା ହେଉ, ଯେକୌଣସି କୋଲ୍ଡ ଡ୍ରିଙ୍କସ୍ ହେଉ, ସେମାନେ ଅଧିକ ବେଗରେ ପିଅନ୍ତି। କିଛି ଆଉ ପୁରା ଚିଲ୍ଡ ପାଣି ସେମାନେ ପିଅନ୍ତି, ମାନେ ବରଫ ଭଳି ପାଣି ସେମାନେ ପିଅନ୍ତି। ଭାବନ୍ତି ଆମକୁ ଏମିତି ପିଇଲେ ଆଉ ଗରମ ଲାଗିବ ନାହିଁ, ଆମ ଦେହ ଥଣ୍ଡା ହେଇଯିବ। ଆକ୍ଚୁଆଲି ସେଟା ପିଇବାର କେତେ ଆବଶ୍ୟକତା ଅଛି?
ଦେଖନ୍ତୁ, ଗରମ ଦିନ ଆସିଲା, ମୁଁ କହିବି ଆପଣଙ୍କୁ ନର୍ମାଲ ପାଣି ପିଅନ୍ତୁ, ନର୍ମାଲ ପାଣି ପିଅନ୍ତୁ ବା ଆପଣ ହେଉଛି ଥଣ୍ଡା ପାଣି ଟୋଟାଲି ପିଅନ୍ତୁ ନାହିଁ। Cold drinks, junk food totally avoid କରନ୍ତୁ, ଯେତେ ମାତ୍ରା ଆଭଏଡ଼ କରିପାରିବେ। ଆଉ ଯେତେ ମାତ୍ରାରେ ସାଲାଡ଼ ଖାଇପାରିବେ, ନିଜ ଶରୀର ପାଇଁ ସେଇଟା ବହୁତ ଭଲ। ସାଲାଡ଼ ବା ଫାଇବର ଫୁଡ଼୍ ଯାହା ହେଲା, ଆପଣ ଯଦି ପାଉଛନ୍ତି ଫ୍ରୁଟ୍ସ ବା ସାଲାଡ଼, ଏଇ ଟାଇପ୍ର ଖାଦ୍ୟ ଅଧିକ ଖାଆନ୍ତୁ। ଆଉ ଟୋଟାଲି ମାନେ ଥଣ୍ଡା ପାଣି ପିଅନ୍ତୁ ନାହିଁ ବା କୋଲ୍ଡ ଡ୍ରିଙ୍କସ୍ ବି ଜଙ୍କ ଫୁଡ଼୍ ଟୋଟାଲି।
ଯଦି ଆଜ୍ଞା ଥଣ୍ଡା ପାଣି ଆମେ ନ ପିଇବା, କେଉଁ ପାଣି ପିଇବାଟା ନିହାତି ପାଥେୟ?
ଥଣ୍ଡା ପାଣି ନ ପିଇକି ଆପଣ ନର୍ମାଲ ପାଣି ପିଅନ୍ତୁ, ନର୍ମାଲ ପାଣି ପିଅନ୍ତୁ। ଘରେ ଗୋଟେ ମାଠିଆ ରଖନ୍ତୁ, ମାଠିଆ ରଖି ଥଣ୍ଡା ପାଣିକୁ ସେ ମାଠିଆ ରଖନ୍ତୁ। ଆଉ ବାହାରକୁ 11ଟାରୁ 4ଟା ପର୍ଯ୍ୟନ୍ତ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରକୁ ବାହାରୁଛନ୍ତି, ଯଦି ଆପଣ କାରରେ ନ ଯାଉଛନ୍ତି, ତାହେଲେ ନିଜର ଓଦା କପଡ଼ା ରଖନ୍ତୁ। ଓଦା କପଡ଼ାକୁ ମୁଣ୍ଡ ରଖିକିରି କ୍ୟାପ୍ ଲଗେଇକି ଯାଆନ୍ତୁ, ବାହାରେ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଆଉ ନିଜ ଶରୀରକୁ ଆଉ ସ୍କିନ୍ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, କାରଣ ଏଇ ସମୟରେ କ'ଣ ନା ସ୍କିନ୍ର ଟିକେ ଇଚି ଆସିଥାଏ। ଯଦି ଇଚି ଆସିଥାଏ, ଆମ ସ୍କିନ୍ର ପ୍ରୋବ୍ଲେମ୍ ଏକ୍ଜିମା ଟାଇପ୍ର ହେଇଯାଇଥାଏ। ଯଦି ଆମେ ଏଇ ଜଳମୁଦ୍ରା କରିବା, ତ ଆମେ ଏଇ ଜଳମୁଦ୍ରା ଯଦି ଆମେ କରୁଛେ, ତାହେଲେ ଆମେ ଏଇ ସ୍କିନ୍ ଏକ୍ଜିମା ଆଉ ଯଦି ଇଚି ଏସବୁ ଆମେ ଦୂର କରିପାରିବା। ସେଥିପାଇଁ ଏଇ ଜଳମୁଦ୍ରାକୁ ଆପଣ ନିହାତି ଭାବେ ପ୍ରତ୍ୟେକ ଦିନ 15 ମିନିଟ୍ 20 ମିନିଟ୍ ଅଭ୍ୟାସ କରନ୍ତୁ। ନର୍ମାଲ ପାଣି ପିଅନ୍ତୁ, ଟୋଟାଲି ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। ଆପଣ ଯେତେବେଳେ ଘର ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଗଲା ଭିତରେ କ'ଣ ହେଉଛି ନା, ଯେତେବେଳେ ଆପଣ ଫ୍ରିଜ୍ ଖୋଲି ପାଣି ପିଇ ଦେଉଛନ୍ତି ନା, ସେ ପାଣି ପିଇଲେ କ'ଣ ହେଇଥାଏ ନା, ଆମ ଶରୀରରେ ଟୋଟାଲି ଏସିଡ଼୍ଟା ତିଆରି କରିଥାଏ, ଆମ ଶରୀରକୁ ଟୋଟାଲି କୁଲ୍ ରଖିନଥାଏ। କିନ୍ତୁ ଆମେ ଯଦି ବ୍ରିଦିଂ ଟେକ୍ନିକ୍ କରିବା, ଆମେ ଯଦି ଶୀତକାରୀ ପ୍ରାଣାୟାମ ଆଉ ଶୀତଲି ପ୍ରାଣାୟାମ ଦୁଇଟା କରିବା, ତାହେଲେ ଆମର ବ୍ରିଦିଂ, ଆମର ଇଣ୍ଟରନାଲ୍ ଅର୍ଗାନକୁ ଆମେ କୁଲ୍ ରଖିପାରିବା।
ନିଶ୍ଚିତ ଭାବେ ଆମେ ଶେଷ ଆଡ଼କୁ ଯିବା, ସମୟ ତ ସରିଗଲାଣି, ଶେଷ ଆଡ଼କୁ ଆମେ ଯିବା। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଯେହେତୁ ଜଣେ ଇଣ୍ଟରନ୍ୟାସନାଲ୍ ଯୋଗଗୁରୁ, ଆପଣ ସିଙ୍ଗାପୁର ହେଉ, ଇଣ୍ଡୋନେସିଆ ହେଉ ବା ଭିଏତନାମ ହେଉ, ଏବେ ଓଡ଼ିଶାରେ ମଧ୍ୟ କାମ କରୁଛନ୍ତି। ବହୁତ ରୋଗୀଙ୍କୁ ଆପଣ ନୂଆ ଜୀବନ ଦେଇଛନ୍ତି, ବହୁତ ରୋଗୀ ତାଙ୍କ ରୋଗକୁ ଆପଣ ଉପଶମ କରାଇଛନ୍ତି। ଆଉ ତ କେଉଁ କେଉଁ ରୋଗ ଗୋଛିକର ବାବୁ ଆପଣ ସମ୍ପୂର୍ଣ୍ଣ ଭାବେ ଠିକ୍ କରିଛନ୍ତି?
ମୁଁ ତ ଏମିତି ବିଭିନ୍ନ ପ୍ରକାର ରୋଗ ଠିକ୍ କରିଛି। ଜେନେରାଲି ମୋର ସ୍କୋଲିଓସିସ୍, ସ୍କୋଲିଓସିସ୍, ସାଇଟିକା, ବ୍ୟାକ୍ ପେନ୍, ଏଇଟା ଅଛି ମାନେ ମୋର ଫଟେ ପୁରା। ଆଉ ଏଇସବୁ ଲାଇନ୍ରେ ମୁଁ ଅଧିକ କାମ କରିଛି। ଆଉ ତା ବାଦେ ଡାଇବେଟିସ୍, ଆପଣଙ୍କ ବିପି, ଯେତେ ପ୍ରକାର ରୋଗ ହେଲା ସବୁ ପ୍ରାୟ ରୋଗ ମୁଁ କ୍ୟୁର୍ କରିଛି। କିନ୍ତୁ ମୋ ଯେ ସାଇଟିକା ଆଉ ବ୍ୟାକ୍ ପେନ୍ ଆଉ ହେଉଛି ଆପଣଙ୍କର ହେଉଛି ସ୍କୋଲିଓସିସ୍, ସ୍କୋଲିଓସିସ୍ ଆଉ ନି ପ୍ରୋବ୍ଲେମ୍, ଯେଉଁମାନଙ୍କର ନି ପ୍ରୋବ୍ଲେମ୍ ରହୁଛି, ଏଇସବୁ କ୍ଷେତ୍ରରେ ମୁଁ ବେଶୀ ପାରଦର୍ଶିତା ଲାଭ କରିଛି। ମୁଁ ଏଠି ମାନେ ସିଙ୍ଗାପୁର ଏଠି ଯେତେବେଳେ ମୁଁ ପାଠ ପଢ଼ୁଥିଲି ଆମର ଇଣ୍ଡିଆରେ ଖାଲି ମୁଁ ପାଠ ପଢ଼ି ଯାହା ଅର୍ଜନ କରିବା ତା କରିନି, ମୁଁ ସିଙ୍ଗାପୁର ବି ପାଠ ପଢ଼ି ଅର୍ଜନ କରିଛି। ତା ସହିତ ମୁଁ ଆମେରିକା ମଧ୍ୟ ଯାଇକିରି ପାଠପଢ଼ା ଅର୍ଜନ କରିକି ଆସି ଏଠି ମୁଁ ଯୋଗ ଶିକ୍ଷା ଦେଉଛି।
ମୋ ଅଣ୍ଟା ପେନ୍ ହେଉଥିଲା, ଚାଲି ପାରୁନଥିଲି ଠିକ୍ ସେ। ଚାଲୁଥିଲି ହୁଏତ, କିନ୍ତୁ ଚାଲି ପାରୁନଥିଲି। ଗଣେଶ୍ୱର ସାର୍ଙ୍କ ଯୋଗ ଶିଖି ମୁଁ ଏବେ ଦୌଡ଼ିବାକୁ ଲାଗୁଛି। ଗଣେଶ୍ୱର ସାର୍ଙ୍କୁ ମୁଁ ଭଗବାନ ବୋଲି ଭାବେ।
ମାନେ କେତେ ମାସ ଭିତରେ ଆପଣ ଯିଏକି ବିଛଣାରେ ପଡ଼ି ରହୁଥିଲେ, ଏବେ ଦୌଡ଼ୁଛନ୍ତି, କେତେ ମାସ ଭିତରେ?
2 ମାସ ଭିତରେ।
ମାତ୍ର 2 ମାସ ଭିତରେ?
ହଁ।
ପୁରା ସମ୍ପୂର୍ଣ୍ଣ ଠିକ୍?
ହଁ, ସମ୍ପୂର୍ଣ୍ଣ ଠିକ୍।
ମେଡିକାଲ ରିପୋର୍ଟ ବି ଦେଖେଇଛନ୍ତି?
ହଁ, ଠିକ୍ ଅଛି।
ମେଡିକାଲ ରିପୋର୍ଟ କ'ଣ କହିଲେ?
କହିଲେ ଅଣ୍ଟା ଠିକ୍ ଅଛି, ଏବେ ଆପଣ ଚାଲି ଦୌଡ଼ି ପାରିବେ, କାମଧନ୍ଦା କରିପାରିବେ, ଖେଳିପାରିବେ, ନାଚିପାରିବେ, ଠିକ୍ ଅଛି ସାର୍।
କ'ଣ କେତେ ଖୁସି, କ'ଣ କହିବେ ଗଣେଶ ସାର୍ଙ୍କୁ?
ଗଣେଶ୍ୱର ସାର୍ଙ୍କୁ ମୁଁ ଭଗବାନ ବୋଲି କହିବି।
ଧନ୍ୟବାଦ, ଧନ୍ୟବାଦ ଭାଇ। ଆଉ ଏମିତି ଯୋଗ କର, ନିଜକୁ ଠିକ୍ ରଖ, ଫିଟ୍ ରଖ। ହେଲା, ଆଉ କିଛି ଅସୁବିଧା ନା, ଠିକ୍ ଅଛି, ଠିକ୍ ଅଛି।
ଆପଣ।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆପଣଙ୍କ ବ୍ୟସ୍ତବହୁଳ ସମୟରୁ ଆମକୁ କିଛି ମାତ୍ରା ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
Thank you so much PPL News, ଆଉ thank you so much ଦର୍ଶକ ବନ୍ଧୁ। ମୋର ଗୋଟିଏ ରିକ୍ୱେଷ୍ଟ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ନିଜ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ ନା। ସେ ନିଜ ଶରୀରକୁ ସୁସ୍ଥ ରଖିଲେ ଆପଣ ମନକୁ ମଧ୍ୟ ସୁସ୍ଥ ରଖିପାରିବେ। ଏହା ହେଉଛି ଯୋଗ, ଯୋଗର ଏହା ହେଉଛି ଏକମାତ୍ର ମାଧ୍ୟମ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଉ ଯୋଗ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ।
ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ ଆଜି ଆମକୁ ଟିକେ ସମୟ ଦେବା ପାଇଁ, ଆଉ ସେ ଆମ ସହିତ ଆଜି ସମୟ ଦେଲେ ଏବଂ ଯୋଗର ମହତ୍ତ୍ୱ କ'ଣ, ଯୋଗର ମାହାତ୍ମ୍ୟ କ'ଣ, ତା ବିଷୟରେ ଆପଣମାନଙ୍କୁ ଜଣାଇଲେ। ଆପଣ ଏବେ ହିଁ ସଚେତନ ରୁହନ୍ତୁ ଏବଂ ସେଇ ଯେଉଁ ପନ୍ଥା ସାର୍ କହିଲେ ତାକୁ ଆପଣ ଆପଣାନ୍ତୁ, ସେଇଭଳି ଶୀତକାରୀ ପ୍ରାଣାୟାମ କରନ୍ତୁ ଆଉ ଥଣ୍ଡା ପାନୀୟକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦିଅନ୍ତୁ। ନିଜ ଜୀବନଶୈଳୀ ଭିତରେ ଥଣ୍ଡା ପାନୀୟକୁ ସ୍ଥାନ ଦିଅନ୍ତୁ ନାହିଁ। ଆଜି ବହୁତ ଖୁସି ଲାଗିଲା, ସାର୍ ଆମ ସହିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।